ନମସ୍ତେ। ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନେ ଘରେ ବସି ଇନକମ୍ କରିବା ପାଇଁ ଚାହୁଁଛନ୍ତି। ହାଉସ୍ ୱାଇଫ୍, ଷ୍ଟୁଡ଼େଣ୍ଟ, ଜବ୍ ସିକର ଯିଏ ବି ହୁଅନ୍ତୁ ନା କାହିଁକି, ଅନେକ ପଚାରନ୍ତି ଅନଲାଇନ୍ ଅର୍ଣ୍ଣିଂ କେମିତି ଆମେ ଷ୍ଟାର୍ଟ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହାର କ'ଣ ରହିଛି। ସେଥିପାଇଁ ମୁଁ ଆଜି ସିମ୍ପଲ୍ ଲାଙ୍ଗୁଏଜରେ ଫୁଲ୍ ଅର୍ଣ୍ଣିଂ ପ୍ରୋସେସ୍ ଏକ୍ସପ୍ଲେନ୍ କରିବି। ଆପଣମାନେ ବି ଘରେ ରହିକି କିପରି ଅନଲାଇନ୍ ଅର୍ଣ୍ଣିଂ କରିପାରିବେ, ତା ବିଷୟରେ ଡିଟେଲ୍ସ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ମାନେ ସବୁକିଛି ଆପଣ ଜାଣିପାରିବେ। ସ୍କିଲ୍ ଫାର୍ଷ୍ଟ ଜିନିଷ ହେଲା, ଆପଣ ସ୍କିଲ୍ ସିଲେକ୍ଟ କରନ୍ତୁ, ଯେଉଁ ସ୍କିଲ୍ ଦ୍ୱାରା କି ଆପଣ ଅନଲାଇନ୍ ଅର୍ଣ୍ଣିଂ କରିପାରିବେ। ଓକେ, ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣ ସ୍କିଲ୍। ସ୍କିଲ୍ ବିନା ଇନକମ୍ ଷ୍ଟେବଲ୍ ହୁଏ ନାହିଁ। ଠିକ୍ ଅଛି। ପପୁଲାର ବିଗନର ମାନଙ୍କର କ'ଣ ସ୍କିଲ୍ସ କ'ଣ ରହୁଛି? ମାନେ ଆମର ଯେଉଁ ଷ୍ଟାର୍ଟିଂରେ ବହୁତ ମାନେ ପପୁଲାର ସ୍କିଲ୍ ଗୁଡ଼ା ହେଉଛି ଯେଉଁ video editing, Canva design, content writing, social media management, teaching, coaching, affiliate marketing। ଏଇ ଏତିକି ହେଉଛି ଆମର ସ୍କିଲ୍, ଯେଉଁଥିରେ କି ଆପଣ ଶିଖିକି ଘରେ ରହିକି ଅନଲାଇନ୍ ଅର୍ଣ୍ଣିଂ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ, ଏହି ଭିତରୁ ଗୋଟିଏ ସ୍କିଲ୍ ସେ ଚଏସ୍ କରିବେ। ସେକୁ କପି ପେଷ୍ଟ କରିକି ସ୍କିଲ୍ ଚଏସ୍ କରନ୍ତୁ ନାହିଁ। ମାନେ ମେନ୍ ଜିନିଷ କ'ଣ, ସିଏ ସେଇଆ କଲା, ତାକୁ ଆମେ କପି ପେଷ୍ଟ କଲୁ, ଆମେ ସେଇ ସ୍କିଲ୍ ନା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏ ଭିତରେ ଗୋଟିଏ ସ୍କିଲ୍ ଚଏସ୍ କରିବେ। ଠିକ୍ ଅଛି। ଆଉ ଗୋଟେ ମାନେ ସ୍କିଲ୍ଟା ଯେଉଁ ଚଏସ୍ କଲେ, ସେଇ ସ୍କିଲ୍ଟାକୁ ଭଲ ଭାବରେ ଆପଣ ଲର୍ନ କରିବେ। ମାନେ ସ୍କିଲ୍କୁ ଚଏସ୍ କଲା ପରେ ଲର୍ଣ୍ଣିଂ ଫେଜ୍ ପୁରା ଲାଗି ପଡ଼ିବ ଜୋରସୋରରେ, କେମିତି କ'ଣ ହେଇଥିଲା। ଲର୍ଣ୍ଣିଂ ସୋର୍ସଟା ନିହାତି ହିଁ ଦରକାର, ଯେଉଁଥିରେ କି ଆପଣ ୟୁଟ୍ୟୁବ୍ ହଉ, free course, paid course, practice, ଏଇ ମାଧ୍ୟମରେ ଆପଣ କୋର୍ସକୁ ଲର୍ଣ୍ଣିଂ କରିପାରିବେ। ଠିକ୍ ଅଛି। ତାପରେ 1-2 ଘଣ୍ଟା ପ୍ରତ୍ୟେକ ଦିନ ଆପଣ ଲର୍ଣ୍ଣିଂରେ ଦେବେ। 2-3 ମନ୍ଥ ଯେତେବେଳେ ଆପଣଙ୍କ ଲର୍ଣ୍ଣିଂ ଦେଇଥିବେ, ତାହେଲେ 2-3 ମାସ ପରେ ଆପଣଙ୍କ ସ୍କିଲ୍ ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଥିବ। ଠିକ୍ ଅଛି। ଫାର୍ଷ୍ଟ ଜିନିଷ ରହିଲା କି ଆପଣ ସବୁବେଳେ ମନେ ରଖିବେ, ଲର୍ଣ୍ଣିଂଟା ସବୁବେଳେ ପ୍ରାକ୍ଟିସ୍ କଲେ ହିଁ ଆମର କନଫିଡେନ୍ସଟା ଆସେ। କିନ୍ତୁ ଆମେ ସବୁବେଳେ କନଫିଡେନ୍ସ ଆସିବା ପାଇଁ ଅପେକ୍ଷା କରୁ, ଯେତେବେଳେ ଆମେ କନଫିଡେନ୍ସ ଆସିବ ସେତେବେଳେ ଆମେ ଷ୍ଟାର୍ଟ କରିବା। କିନ୍ତୁ ନା, ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଆପଣ ପଢ଼ୁଛନ୍ତି, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଛନ୍ତି, ସେ ଅଟୋମେଟିକ୍ ଧୀରେ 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 କନଫିଡେନ୍ସରେ କନଭର୍ଟ ହେଇଯିବ। ଆମେ ବି ନିଜେ ଜାଣିନଥାଉ ଆମେ କେତେ, ଯେତେବେଳେ ଆମେ ପୁରୁଣା ମାନେ ଆମର ଭିଡ଼ିଓ ଗୁଡ଼ା ଦେଖିବା, ଯେତେବେଳେ କନଫିଡେନ୍ସ ମାନେ ଗୋଟେ ଭଲ ଲେଭେଲକୁ ପଳେଇ ଯାଉଛି, ଆମେ ନିଜେ ଦେଖିଲେ ଆମେ ଜାଣିବା ଆମେ କେତେ କନଫିଡେଣ୍ଟ ହେଇସାରିଛେ। ଠିକ୍ ଅଛି। ତ କ୍ଲାଏଣ୍ଟ ବା ଇନକମ୍ ଆସିବା ପାଇଁ ମାନେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରୁଫ୍ ଦରକାର। ତ ସେଇଟା ହେଉଛି ମାନେ ଆପଣ ଫାର୍ଷ୍ଟ କ'ଣ କରିବେ ନା, ଭିଡ଼ିଓ ଏଡ଼ିଟିଂ କିପରି କରୁଛନ୍ତି, ସିମ୍ପଲ୍ ତାର ଗୋଟେ ଭିଡ଼ିଓଜ୍ ରଖିବେ। କାନଭାରେ ଆପଣ କେମିତି ପୋଷ୍ଟର ବନାନ୍ତି, ଥମ୍ବନେଲ୍ସ ବନାନ୍ତି, ସେଗୁଡ଼ା ବି ଆପଣ ଗୋଟେ ଛୋଟ ଛୋଟ ସାମ୍ପଲ୍ ରଖିବେ। ଏବଂ ରହିଲା ଆପଣ ଯେଉଁ କଣ୍ଟେଣ୍ଟ କ୍ରିଏଟର, ଯେଉଁ ରାଇଟିଂ, ତାକୁ ବି ଆପଣ କେଉଁ ଥ୍ରୁରେ ଲେଖୁଛନ୍ତି ଆଉ କିପରି ଲେଖୁଛନ୍ତି, ସେଇଟାରେ ବି ଆପଣ ଛୋଟ ମାନେ ରଖିବେ ଗୋଟେ ଗୋଟେ ସ୍କ୍ରିନସଟ୍ କରିକି। ଠିକ୍ ଅଛି। ଯେଉଁଥିରେ କି ଅନଲାଇନ୍ ପ୍ରେଜେନ୍ସ ମାନେ ଲୋକଙ୍କୁ ଦେଖିବା ବି ସହଜ ହେବ, ଗୋଟେ ବିଶ୍ୱାସ କରିବା ପାଇଁ ତାଙ୍କୁ ବି ସହଜ ହେବ। ଠିକ୍ ଅଛି। ମାନେ ଲୋକମାନେ ଜାଣିବେ କେମିତି ଯେ ଆପଣ ସର୍ଭିସ୍ ଦେଉଛନ୍ତି, ତ ସେଇଟା ବି ତ ଜାଣିବା ଦରକାର ନା। ତ ସବୁ ଜିନିଷ ଆପଣ ଯେଉଁ ସ୍କ୍ରିନସଟ୍ କରି ରଖିଥିବେ, ସମସ୍ତେ ଲୋକ ଦେଖିଲା ମାନେ ଅଟୋମେଟିକ୍ ଜାଣିପାରିବେ। ତାହେଲେ ଆପଣ ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆକୁ ଆପଣ ୟୁଜ୍ କରନ୍ତି। ଦେଖନ୍ତୁ, ଫେସବୁକ୍ ପେଜ୍ ହେଲା, Instagram page, WhatsApp status, Telegram channel, regular content ଏଥିରେ ଆମେ ଯଦି ପୋଷ୍ଟ କରିବା, ଅନ୍ ୱାର୍କ ଶୋ କରାଇବା, ତ କଣ୍ଟେଣ୍ଟ ଫ୍ରି ମାନେ ମାର୍କେଟିଂ ବି ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏତେ ଯେଉଁ ମୁଁ କହିଥିଲି ଆପଣ ଡିଜିଟାଲ୍ ସ୍କିଲ୍, ତା ଥ୍ରୁରୁ ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏସନ୍ ଶିଖିଗଲେ। ଠିକ୍ ଅଛି। ତ କଣ୍ଟେଣ୍ଟ କ୍ରିଏସନ୍ ଶିଖିଲେ ତ ସତ କଥା, ସେ କେଉଁ କେଉଁ ପ୍ଲାଟଫର୍ମରେ ଆପଣ ୱାର୍କ କରିବେ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତଙ୍କ ମନରେ ତ ଯେତେବେଳେ ଆମେ ଇନକମ୍ ସବୁ ସ୍କିଲ୍ ଶିଖିଗଲୁ, ସବୁଥିରେ ଇଏ ହେଇଗଲା, ତ ଆମର ଇନକମ୍ ଆସିବ କେଉଁଠୁ? ଇନକମ୍ ଆମର ଷ୍ଟାର୍ଟ ହେବ କେଉଁଠୁ? ନାଇଁ, କ୍ଲାଏଣ୍ଟ ଆସିଲେ ସିନା ଆମେ ଇନକମ୍ କରିବା। ତ ସେଇଟା ହିଁ ଲୋକଙ୍କର ଡାଉଟ୍, କ୍ଲାଏଣ୍ଟ ଆମ ପାଖକୁ ଆସିବ କେଉଁଠୁ? ଆରେ ଭାଇ, ଆମେ ଯେଉଁ ୱାର୍କ କରିବା, ଯେଉଁ କଣ୍ଟେଣ୍ଟ ସହିତ ଆମେ ଫେସବୁକ୍ ଗ୍ରୁପ୍ ହେଲା, ଫ୍ରିଲାନ୍ସିଂ ୱେବସାଇଟ୍ ହେଲା, ଡାଇରେକ୍ଟ ମେସେଜ୍ କଲେ, ରେଫରେନ୍ସ ବା ଅନଲାଇନ୍ କମ୍ୟୁନିଟି, ଏଇସବୁଥିରେ ସ୍ମଲ୍ ମାନେ ଯେତେବେଳେ ଆମେ ଷ୍ଟାର୍ଟ କରିବା, ଛୋଟ ଛୋଟ ପେମେଣ୍ଟରେ ହିଁ ଆପଣ କରିବା କଥା। ଏତେ ବଡ଼ ହାଇ ଲେଭେଲ୍ ପେମେଣ୍ଟ, ଛୋଟ ପେମେଣ୍ଟ ଲୋକ ଦେଇକି ଆରାମସେ ଷ୍ଟାର୍ଟ କଲା ପରେ, ତାପରେ ଏକ୍ସପିରିଏନ୍ସ ଯେତେବେଳେ ଆପଣ ବିଲ୍ଡ କରିବେ, ତାପରେ ଧୀରେ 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 ସେ ଛୋଟ ଆମାଉଣ୍ଟ ହିଁ ବହୁତ ବଡ଼ ଆକାରରେ ହିଁ ସେ ନେଇଯିବ। ଠିକ୍ ଅଛି। ଦେଖନ୍ତୁ, ପଇସାଟା ମ୍ୟାଟର୍ କରେ, କିନ୍ତୁ କନସିଷ୍ଟେନ୍ସି ସବୁବେଳେ ମ୍ୟାଟର୍ କରେ। କନସିଷ୍ଟେନ୍ସି ହିଁ ଆପଣ ଇନକମ୍ର ଗ୍ରୋ ହେଇପାରିବେ। ଠିକ୍ ଅଛି।
ତ ବହୁତ ଜଣଙ୍କର ରୁଲ୍ସ ବି ରହିଯାଉଛି ଯେ କି time management, quality work, କ୍ଲାଏଣ୍ଟର satisfy, learning continue. ଏଇସବୁ ଆମେ କେତେବେଳେ ମାନେ ଗୋଟେ ଆମେ ପରଫେକ୍ଟ କଣ୍ଟେଣ୍ଟ କ୍ରିଏଟର୍ ବନିବାକୁ ଏସବୁ ଜିନିଷ ଯଦି ଆମେ ରୁଲ୍ସକୁ ଫଲୋ କରିବା, ତ ଗୋଟେ ପରଫେକ୍ଟ କଣ୍ଟେଣ୍ଟ କ୍ରିଏଟର୍ ବନିପାରିବେ। ସତ କଥା ହେଇଛି, ଅନଲାଇନ୍ ଅର୍ଣ୍ଣିଂ ମାନେ ରକେଟ୍ ବା ସାଇନ୍ସ ନୁହେଁ, ଠିକ୍ ଅଛି। ସେଇଟା କ'ଣ, ସ୍କିଲ୍ ପ୍ଲସ୍ କନସିଷ୍ଟେନ୍ସି ରହିଲେ ହିଁ, ତ ପ୍ୟାସେନ୍ସ ବି ରହିବା ଦରକାର, ତାହେଲେ ହିଁ ଆପଣ ସକ୍ସେସ୍ ପାଇବେ। ସ୍କିଲ୍ ଶିଖିଲେ, କନସିଷ୍ଟେନ୍ସି ମେଣ୍ଟେନ୍ କଲେ, ତା ସହିତ ପ୍ୟାସେନ୍ସ ବି ମେଣ୍ଟେନ୍ କରିବାକୁ, ତାହେଲେ ଆପଣ ଲାଇଫ୍ରେ ସକ୍ସେସ୍ କରିପାରିବେ, ବୁଝିପାରିଲେ? ତ ଘରେ ବସି ଇନକମ୍ କରି ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ, ଫ୍ୟାମିଲି ସପୋର୍ଟ କରିପାରିବେ, ଡ୍ରିମ୍ ଲାଇଫ୍ ବିଲ୍ଡ ମଧ୍ୟ କରିପାରିବେ। ଓକେ, ତ ଗାଇଜ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ୟୁଜଫୁଲ୍ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅନ୍ୟ ହାଉସ୍ ୱାଇଫ୍ ମାନଙ୍କ ସହିତ ବି ଆପଣ ମାନେ ସେୟାର କରିପାରିବେ, କାରଣ ଯେଉଁ ହାଉସ୍ ୱାଇଫ୍ ମାନେ ଘରେ ରହିକି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ ଏଠି ଆସି ଅର୍ଣ୍ଣିଂ କରିପାରିବେ। ତ ସବସ୍କ୍ରାଇବ୍ ବି କରନ୍ତୁ। ଅନଲାଇନ୍ର ଅର୍ଣ୍ଣିଂ ଯାହା ଟିପ୍ସ ମୋତେ ଜଣା ଅଛି, ମୁଁ ଯାହା ଟିପ୍ସ ବି ଜାଣିଛି, ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ବି ଘରେ ରହିକି ଶିଖିକି ବହୁତ ଭଲ ଅର୍ଣ୍ଣିଂ କରିପାରିବେ। ଓକେ, ରହିଲି।